Subscribe now and press the bell icon. Never miss an update.
ଶୁଭ ସକାଳ ପିଲାମାନେ। ମୁଁ ମୋର ଓଡ଼ିଆ ବିଦ୍ୟାଳୟ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମମାନଙ୍କର ମନେ ଥିବ ଯେ ଆମେମାନେ ଗତ ଓଡ଼ିଆ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଶୂନ, ଟୋପି, ଗିନା, ବାଡ଼ିକୁ ନେଇ ଓଡ଼ିଆ ବର୍ଣ୍ଣମାଳାର ପ ଅକ୍ଷର ଠାରୁ ୱ ଅକ୍ଷର ଯାଏଁ ବ୍ୟଞ୍ଜନ ବର୍ଣ୍ଣ ସବୁର ଲେଖିବା ପ୍ରଣାଳୀ ଶିକ୍ଷା ଶେଷ କରିଥିଲେ। ବର୍ତ୍ତମାନ ଆମେ ପୁଣି ସେହି ଶୂନ, ଟୋପି, ଗିନା, ବାଡ଼ିକୁ ନେଇ ତାଲବ୍ୟ ସ ଅକ୍ଷର ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ ଲେଖିବା ପ୍ରଣାଳୀ ଶିଖିବା। ଏଇ ଶୂନ, ଟୋପି, ଗିନା ଆଉ ବାଡ଼ିକୁ ନେଇ ଆମେ କେମିତି ଅକ୍ଷର ଲେଖିବା ଆସ ଦେଖ। ଏଟା ହେଲା ତାଲବ୍ୟ ସ। ଆମେ ଏଇ ତାଲବ୍ୟ ସକୁ କେମିତି ଲେଖିବା ଦେଖ। ଆସ ପିଲେ ଏକ ଶୂନ ନିଅ, ତା ଉପରେ ଦୁଇ ଟୋପିକୁ ଥୁଅ, ବାଡ଼ି ଏକ ତାକୁ ଦିଅ ଧରାଇ, ତାଲବ୍ୟ ସ ବୋଲି ଏହାକୁ କହି। ଦେଖ କେମିତି ଲେଖୁଛି। ଆସ ପିଲେ ଏକ ଶୂନ ନିଅ। କ'ଣ କରିବା? ପ୍ରଥମେ ଗୋଟିଏ ଶୂନ ନେବା। ଦେଖ, ମୁଁ ଗୋଟିଏ ଶୂନ ନେଲି। ତା ଉପରେ ଦୁଇ ଟୋପିକୁ ଥୁଅ। ଦେଖ କ'ଣ କରିବା। ଏଇଟା ହେଲା ଗୋଟିଏ ଟୋପି, ତାପରେ ଆଉ ଗୋଟିଏ ଟୋପି। ଏଇ ଶୂନ ଉପରେ ଆମେ କ'ଣ କଲେ? ଦୁଇଟା ଟୋପିକୁ ଥୋଇଲେ। ବାଡ଼ି ଏକ ତାକୁ ଦିଅ ଧରାଇ। କ'ଣ କରିବା? ଆକୁ ଆମେ ଗୋଟେ ବାଡ଼ି ଧରେଇ ଦେବା। ବାଡ଼ି ଗୋଟେ ତାକୁ ଦିଅ ଧରାଇ, ତାଲବ୍ୟ ସ ବୋଲି ଏହାକୁ କହି। ଆମେ ଏଇ ସକୁ କ'ଣ କହିବା? ତାଲବ୍ୟ ସ। ବର୍ତ୍ତମାନ ତାପରେ କ'ଣ ଅଛି? ମୂର୍ଦ୍ଧନ୍ୟ ସ। ବର୍ତ୍ତମାନ ଏଇ ସକୁ ଆମେ କ'ଣ କହିବା? ମୂର୍ଦ୍ଧନ୍ୟ ସ। ଦେଖ ପିଲେ, ମୁଁ ଏଇଟା କେମିତି ଲେଖୁଛି। ଦେଖ ପିଲେ, ଏକ ଗିନାକୁ ନେଲି, ଗିନାର ଉପରେ ଟୋପିକୁ ଦେଲି, ଟୋପି ପାଖେ ବାଡ଼ି ଥୋଇଲି ନେଇ, ଭିତରେ ଛୋଟିଆ ବାଡ଼ିକୁ ଦେଇ, ମୂର୍ଦ୍ଧନ ସ ବୋଲି ପାରିଲି ଲେଖି, ବ୍ୟବହାର କର ସମୟ ଦେଖି। କ'ଣ କରିବା? ଦେଖ ପିଲେ, ଏକ ଗିନାକୁ ନେଲି। କ'ଣ କରିମି? ଫାଷ୍ଟ ଗୋଟିଏ ଗିନାଟେ ନେଲି। ଦେଖ, ମୁଁ ଗୋଟେ ଗିନା ନେଲି। ଗିନାର ଉପରେ ଟୋପିକୁ ଦେଲି। କ'ଣ କଲି? ଏଇ ଗିନା ଉପରେ ଗୋଟେ ଟୋପିକୁ ଦେଲି। ଟୋପି ପାଖେ ବାଡ଼ି ଥୋଇଲି ନେଇ। ଏ ଟୋପି ପାଖରେ କ'ଣ କଲି? ଗୋଟେ ବାଡ଼ି ଥୋଇଲି। ଭିତରେ ଛୋଟିଆ ବାଡ଼ିକୁ ଦେଇ, ଏଇ ଅକ୍ଷର ଭିତରେ କ'ଣ କଲି ନା ଗୋଟେ ଛୋଟିଆ ବାଡ଼ିଟେ ଦେଲି। ମୂର୍ଦ୍ଧନ ସକୁ ପାରିଲି ଲେଖି। କ'ଣ କଲି? ବର୍ତ୍ତମାନ ଆମର ମୂର୍ଦ୍ଧନ ସକୁ ମୁଁ ଲେଖିପାରିଲି। କ'ଣ କଲି ଦେଖ, ମୂର୍ଦ୍ଧନ ସକୁ ପାରିଲି ଲେଖି, ବ୍ୟବହାର କର ସମୟ ଦେଖି। ତାପରେ ଆମେ କ'ଣ ଲେଖିବା? ଦନ୍ତ ସ। ଏଇ ସକୁ ଆମେ କ'ଣ କହିବା? ଦନ୍ତ ସ। ଦେଖ ମୁଁ କେମିତି ଲେଖୁଛି। ପ୍ରଥମେ ଛୋଟିଆ ବାଡ଼ି ଟାଣିବା, ବାଡ଼ିର ଉପରେ ଟୋପିକୁ ଦେବା, ଟୋପି ପାଖେ ଦେବା ବାଡ଼ି ଧରେଇ, ତଳେ ଏକ ବାଡ଼ି ଛାଟିବା ନେଇ। ଏହାକୁ କହିବା ଦନ୍ତ ସ ଆମେ, ଠିକଣା ସମୟ ଲଗାଅ କାମେ। ଦେଖ କେମିତି ଲେଖୁଛି। ପ୍ରଥମେ ଛୋଟିଆ ବାଡ଼ି ଟାଣିବା। ଦେଖ, ପ୍ରଥମେ ମୁଁ ଗୋଟେ ଛୋଟିଆ ବାଡ଼ି ଟାଣିଲି। ବାଡ଼ିର ଉପରେ ଟୋପିକୁ ଦେବା। ଏଇ ବାଡ଼ି ଉପରେ କ'ଣ କରିବା? ଗୋଟେ ଟୋପିଟେ ଏମିତି ଦେବା। ଦେଲି। ଟୋପି ପାଖେ ଦେବା ବାଡ଼ି ଧରେଇ। ଏ ଟୋପି ପାଖରେ କ'ଣ କରିବା? ଗୋଟେ ବାଡ଼ି ଧରେଇ ଦେଲି। ତଳେ ଏକ ବାଡ଼ି ଛାଟିବା ନେଇ। ଏ ତଳେ କ'ଣ କରିବା? ଆଉ ଗୋଟେ ବାଡ଼ି ଏମିତି ଛାଟି ଦେବା। ଏହାକୁ କହିବା ଦନ୍ତ ସ ଆମେ, ଠିକଣା ସମୟ ଲଗାଅ କାମେ। ଏଇ ସଟାକୁ ଆମେ କ'ଣ କହିବା? ଦନ୍ତ ସ। ତାପରେ ଆମେ ହ ଅକ୍ଷର ଲେଖିବା। ଏ ଅକ୍ଷରଟା କ'ଣ ପିଲେ? ହ। କେମିତି ଲେଖିବା ଦେଖ। ଶୀଘ୍ର ଶୀଘ୍ର ଏକ ଗିନାକୁ ନିଅ, ଗିନାର ତଳକୁ ବାଡ଼ିକୁ ଦିଅ, ଗିନାର ଉପରେ ଥୋଇବା ଟୋପି, ତଳେ ଛୋଟ ବଡ଼ ବାଡ଼ିକୁ ଛାଟି। ହ ଅକ୍ଷରଟି ପାରିଲି ଲେଖି, ଅଭ୍ୟାସ ବଳରେ ପାରିବ ଶିଖି। ଦେଖ କେମିତି ଅଭ୍ୟାସ କରି କେମିତି ଲେଖିବା। ଦେଖ ମୁଁ ଲେଖୁଛି। ଶୀଘ୍ର ଶୀଘ୍ର ଏକ ଗିନାକୁ ନିଅ। କ'ଣ କରିବା ପିଲେ? ପ୍ରଥମେ ଗୋଟିଏ ଗିନା ନେଲି। ଦେଖ, ମୁଁ ଗୋଟେ ଗିନା ନେଲି।
ଗିନାର ତଳକୁ ବାଡ଼ିକୁ ଦିଅ। ଏ ଗିନା ତଳକୁ କ'ଣ କରିବା? ଗୋଟେ ବାଡ଼ି ଟାଣିଲି। ଦେଖ, ମୁଁ ଗୋଟେ ବାଡ଼ି ଟାଣିଲି। ତାପରେ କ'ଣ କରିବା? ଗିନାର ଉପରେ ଥୋଇବା ଟୋପି। ଏଇ ଯେଉଁ ଗିନା, ଏଇ ଗିନା ଉପରେ କ'ଣ କରିବା? ଗୋଟେ ଟୋପିଟେ ଥୋଇବା। ଦେଖ, ମୁଁ ଗୋଟେ ଟୋପି ଥୋଇଲି। ତଳେ ଛୋଟ ବଡ଼ ବାଡ଼ିକୁ ଛାଟି। ପ୍ରଥମେ କ'ଣ କରିବା? ଏଇ ତଳେ ଗୋଟେ ଛୋଟ ବାଡ଼ି ଛାଟିଲି ଦେଖ, ତାପରେ ଗୋଟେ ବଡ଼ ବାଡ଼ି ଛାଟିଲି। ହେଲା, ହ ଅକ୍ଷରଟି ପାରିଲି ଲେଖି। ଏ ଗୋଟିଏ ପ୍ରଥମେ ଛୋଟ ବାଡ଼ି ଆଉ ତାପରେ ବଡ଼ ବାଡ଼ିକୁ ଛାଟିକି ମୁଁ କ'ଣ କଲି? ହ ଅକ୍ଷରଟି ଲେଖିପାରିଲି। ଦେଖ ପିଲାମାନେ, ହ ଅକ୍ଷର ଆମର ହେଲା। ଏ ଅକ୍ଷରକୁ ଆମେ କ'ଣ କହିବା? ହ। ହ ପରେ ଆମେ କ'ଣ ଲେଖିବା? କ୍ଷ। ଏ ଅକ୍ଷରଟାକୁ ଆମେ କ୍ଷ କହିବା। ଦେଖ, ମୁଁ କେମିତି କ୍ଷ ଲେଖୁଛି। ପ୍ରଥମେ ଛୋଟିଆ ବାଡ଼ିକୁ ନେଇ ବାଡ଼ି ତଳେ ଏକ ଗିନାକୁ ଥୋଇ, ଉପରେ ଥୋଇବା ଟୋପିକୁ ନେଇ ପାଖରେ ଗୋଟିଏ ବାଡ଼ି ଧରେଇ, ଭିତରେ ରଖିବା ଛୋଟ ବାଡ଼ିକୁ କ୍ଷ ବୋଲି ଆମେ ପଢ଼ିବା ୟାକୁ। ଦେଖ ପିଲାମାନେ, ମୁଁ କିପରି କ୍ଷ ଲେଖୁଛି। ପ୍ରଥମେ ଛୋଟିଆ ବାଡ଼ିକୁ ନେଇ, ପ୍ରଥମେ କ'ଣ କରିବା? ଗୋଟିଏ ଛୋଟିଆ ବାଡ଼ି ନେଲି, ବାଡ଼ି ତଳେ ଏକ ଗିନାକୁ ଥୋଇ, ଏ ବାଡ଼ି ତଳେ କ'ଣ କରିବି? ଗୋଟେ ଗିନା ଥୋଇଲି, ବୁଝିଲ? ଉପରେ ଥୋଇବା ଟୋପିକୁ ନେଇ, ୟା ଉପରେ କ'ଣ କରିବା? ଗୋଟେ ଟୋପିକୁ ଥୋଇଲି, ପାଖରେ ଗୋଟିଏ ବାଡ଼ି ଧରେଇ, ୟାକୁ ଗୋଟେ ବାଡ଼ି ଧରେଇ ଦେଲି। ଭିତରେ ରଖିବା ଛୋଟ ବାଡ଼ିକୁ। ଏଇ ଅକ୍ଷର ଭିତରେ ଆମେ କ'ଣ କରିବା? ଗୋଟେ ଛୋଟ ବାଡ଼ିକୁ ରଖିଲି। ଭିତରେ ରଖିବା ଛୋଟ ବାଡ଼ିକୁ କ୍ଷ ବୋଲି ଆମେ ପଢ଼ିବା ୟାକୁ। ଆମେ ଏଇ ଅକ୍ଷରକୁ କ'ଣ ପଢ଼ିବା? କ୍ଷ। ବର୍ତ୍ତମାନ ଆମେ ପଢ଼ିବା ୟ। ଏଇ ଅକ୍ଷରକୁ ଆମେ ୟ କହିବା। ଦେଖ, ୟ କେମିତି ଲେଖା ହେଉଛି। ଆଗ ପରି ଛୋଟ ବାଡ଼ିକୁ ନେବା। ଆଗ ଆମେ ଯେମିତି ଗୋଟେ ଛୋଟ ବାଡ଼ି ନେଇଥିଲେ, ସେମିତି ଗୋଟେ ଛୋଟ ବାଡ଼ି ନିଆହେବା। ଦେଖ, ଆଗ ପରି ଛୋଟ ବାଡ଼ିକୁ ନେବା, ବାଡ଼ି ତଳେ ଏକ ଗିନାକୁ ଦେବା, ତା ଉପରେ ଏକ ଟୋପି ଥୋଇବା, ପାଖେ ଏକ ବାଡ଼ି ଧରେଇ ଦେବା। ତଳେ ଏକ ବଙ୍କା ଗିନାକୁ ଥୋଇ ବାଡ଼ି ଏକ ତହିଁ ଛାଟିବା ନେଇ। ୟ ଅକ୍ଷରଟି ହୋଇଲା ଗଢ଼ା, ବାଡ଼ି ଧରି ଦେଖ ଚାଲୁଛି ବୁଢ଼ା। ଦେଖରେ ପିଲେ, କେମିତି ଆମେ ଲେଖିବା ୟ ଅକ୍ଷର। ଆଗ ପରି, ଏଇ ଆଗ ଯେମିତି ଗୋଟେ ବାଡ଼ି ନେଇଥିଲେ ନା ଛୋଟ ବାଡ଼ି, ସେମିତି ଆଗ ପରି ଛୋଟ ବାଡ଼ିକୁ ନେବା। ଆଗ ପରି ଗୋଟେ ଛୋଟ ବାଡ଼ି ନେଲି, ବାଡ଼ି ତଳେ ଏକ ଗିନାକୁ ଦେବା। ଏଇ ବାଡ଼ି ତଳେ ପୁଣି ଗୋଟେ ଏମିତି ଗିନାଟେ ଦେବା। ଦେଖ, ଗୋଟେ ଗିନା ଦେଲି। ତା ଉପରେ ଏକ ଟୋପି ଥୋଇବା। ୟା ଉପରେ କ'ଣ କରିବା? ଗୋଟେ ଟୋପି ଥୋଇଲି। ଦେଖ, ଗୋଟେ ଟୋପି ଥୋଇଲି। ପାଖେ ଏକ ବାଡ଼ି ଧରେଇ ଦେବା। ତା ପାଖରେ ଗୋଟେ ବାଡ଼ିଟେ ଧରେଇ ଦେଲି। ତଳେ ଏକ ବଙ୍କା ଗିନାକୁ ଥୋଇ, ଦେଖ, ଏ ଗିନାକୁ ଆମେ ଏମିତି ଟିକେ ବଙ୍କେଇ କରି ଗୋଟେ ଗିନା ଥୋଇବା। ଦେଖ, ଗୋଟେ ବଙ୍କା ଗିନା ଥୋଇଲି, ଦେଖିଲ? ତଳେ ଏକ ବଙ୍କା ଗିନାକୁ ଥୋଇ ବାଡ଼ି ଏକ ତହିଁ ଛାଟିବା ନେଇ। ଏ ବଙ୍କା ଗିନା ତଳେ କ'ଣ କରିବା? ଗୋଟେ ବାଡ଼ିଟେ ଛାଟିଦେବା। ଦେଖିଲ, ମୁଁ ଗୋଟେ ବାଡ଼ି ଛାଟିଲି। ୟ ଅକ୍ଷରଟି ହୋଇଲା ଗଢ଼ା। ବର୍ତ୍ତମାନ ଅକ୍ଷର କ'ଣ କହିବା? ୟ। ୟ ଅକ୍ଷରଟି ହୋଇଲା ଗଢ଼ା, ବାଡ଼ି ଧରି ଦେଖ ଚାଲୁଛି ବୁଢ଼ା। ଜାଣିଲ ପିଲେ, ଏ ଅକ୍ଷରକୁ ଆମେ କ'ଣ କହିବା? ୟ। ବର୍ତ୍ତମାନ ଆମେ ଏ ଅକ୍ଷରକୁ କ'ଣ କହିବା? ଲ ପଢ଼ିବା। ଦେଖ, ଏ ଅକ୍ଷରକୁ ଆମେ କ'ଣ କହିବା? ଲ। ଲ ଅକ୍ଷରଟି କେମିତି ଲେଖୁଛି ଦେଖ। ଦୁଇଟି ଟୋପିକୁ ମିଶାଇ ଲେଖ, ଉପରେ ଟୋପିକୁ ଦେଇଣ ଦେଖ, ତଳେ ଏକ ବାଡ଼ି ଛାଟିବା ଯେବେ ଲ ଅକ୍ଷରକୁ ପାଇବା ତେବେ। ଦେଖ ପିଲାମାନେ, କେମିତି ଲ ଅକ୍ଷର ଲେଖୁଛି। ଦୁଇଟି ଟୋପିକୁ ମିଶାଇ ଲେଖ। ଦେଖ, ଏଇଟା ହେଲା ଗୋଟିଏ ଟୋପି, ତାପରେ ଆଉ ଗୋଟିଏ ଟୋପି। ଏଇ ଦୁଇଟା ଟୋପି ମୁଁ କ'ଣ କଲି? ମିଶାଇକି ଲେଖିଲି। ଦୁଇଟି ଟୋପିକୁ ମିଶାଇ ଲେଖ, ଉପରେ ଟୋପିକୁ ଦେଇଣ ଦେଖ। ଆମେ କ'ଣ କରିବା? ୟା ଉପରେ ଗୋଟେ ଟୋପିଟେ ଦେବା। ଦେଖ, ଗୋଟେ ଟୋପି ଦେଲି। ତଳେ ଏକ ବାଡ଼ି ଛାଟିବା ଯେବେ। ଦେଖ, ଗୋଟେ ତଳେ ବାଡ଼ି ଛାଟିଲି, ଲ ଅକ୍ଷରକୁ ପାଇବା ତେବେ। ଦେଖିପାରିଲ ପିଲେ? ବର୍ତ୍ତମାନ ଆମେ ଅକ୍ଷରକୁ କ'ଣ କହିବା? ଲ। ବର୍ତ୍ତମାନ ଆମେ ଅନୁସ୍ୱାର କେମିତି ଲେଖାଯାଉଛି ଆମେ ଦେଖିବା। କାହାକୁ ଆମେ ଅନୁସ୍ୱାର କହୁଛେ? ଦେଖ ପିଲାମାନେ, ଅକ୍ଷର ପାଖରେ ଶୂନ ଦେବା ଅନୁସ୍ୱାର ବୋଲି ତାକୁ କହିବା। ଆମେ ଯଦି ଗୋଟେ ଅକ୍ଷର ଲେଖିବା ଆଉ ଅକ୍ଷର ପାଖରେ ଯଦି ଆମେ ଶୂନଟେ ଦେବା, ସେଟାକୁ ଆମେ ଅନୁସ୍ୱାର କହିବା। ଦେଖ ମୁଁ କେମିତି କରୁଛି। ଅକ୍ଷର ପାଖରେ ଶୂନ ଦେବା। ପ୍ରଥମେ ଗୋଟିଏ ଅକ୍ଷର ଲେଖିବା। ମୁଁ ପ୍ରଥମେ ଗୋଟେ କ ଅକ୍ଷର ଲେଖୁଛି। ଦେଖ କେମିତି କ ଲେଖୁଛି। ପ୍ରଥମେ ଗୋଟିଏ ଶୂନ ନେଲି, ଶୂନ ପାଖରେ ଟୋପିକେ ଦେଲି, ଟୋପିର ଉପରେ ଗୋଟେ ବଡ଼ ଟୋପି ଥୋଇଦେଲି। ତାପରେ ତା ପାଖରେ କ'ଣ କରିବା? ଏଇଟା ଗୋଟେ ଆମର ଅକ୍ଷର ହେଲା। ଏଇ ଅକ୍ଷର ପାଖରେ ଆମେ ଶୂନ ଦେବା। ଯଦି ଆମେ ଗୋଟେ ଅକ୍ଷର ଲେଖିବା ଆଉ ସେ ଅକ୍ଷର ପାଖରେ ଏମିତି ଶୂନଟେ ଦେଇଦେବା, ତାକୁ ଆମେ ଅନୁସ୍ମାର ବୋଲି ପଢ଼ିବା। ଏଟାକୁ ଆମେ କ'ଣ କହିବା? ଅନୁସ୍ୱାର। ତମେ ଅଧିକା ପାଠ ପଢ଼ିଲା ପରେ ଜାଣିବ, ଏ ଅନୁସ୍ୱାରକୁ ଦେଇ ସାରିଲା ପରେ ଆମେ ତାକୁ କ'ଣ ଉଚ୍ଚାରଣ କରିବା, ତମେ ପରେ ପରେ ଆ ପରେ ତୁମେ ଜାଣିବ। କିନ୍ତୁ ଏତିକି ଜାଣ, ଏଇଟା ଆମେ ଅକ୍ଷର ପାଖରେ ଯଦି ଶୂନ ଦେବା, ତାକୁ ଆମେ ଅନୁସ୍ୱାର ବୋଲି ପଢ଼ିବା। ଏଟା ହେଲା ପରେ ଅନୁସ୍ୱାର। ତାପରେ ପଢ଼ିବା ଆମେ ବିସର୍ଗ। ଦେଖ, ବିସର୍ଗ କେମିତି ହେଉଛି? ଅକ୍ଷର ପାଖରେ ଦୁଇଟି ଶୂନ ଦେଇଣ ବିସର୍ଗ ଲେଖିବା ଜାଣ। ଦେଖ, ଏଠି ଆମେ ଗୋଟିଏ ଶୂନ ଦେଲେ ଏଇଟା ହେଲା ଅନୁସ୍ମାର। ଆଉ ବିସର୍ଗ କ'ଣ କେମିତି ହେବା ନା, ସେମିତି ଗୋଟିଏ ମୁଁ କ ଲେଖିଲି। ତମେ ଯେକୌଣସି ଅକ୍ଷର ବି ଲେଖିବ, ଦେଲେ ଚଳିବ, ହେଲା। ବର୍ତ୍ତମାନ ମୁଁ ଗୋଟିଏ କ ଲେଖିଲି। ଏ କରେ ଗୋଟିଏ ଶୂନ ଦିଆହେଇଥିଲା, ଅନୁସ୍ମାର ହେଇଥିଲା। ବର୍ତ୍ତମାନ ବିସର୍ଗ କେମିତି ହେବା ନା, ଆ ପାଖରେ ଯଦି ଆମେ ଦୁଇଟା ଶୂନ ଦେବା, ତାହେଲେ ସେ ବିସର୍ଗ ହେବା। ଦେଖ, ଗୋଟିଏ ଶୂନ, ତାପରେ ଆଉ ଗୋଟିଏ ଶୂନ, ଏମିତି ଲଗେଇ କରି ଏକା ଲେଖିବା, ଆକୁ ଆମେ ବିସର୍ଗ କହିବା। ୟାର ବି କ'ଣ ଆମେ ତାକୁ କହିବ, ସମୟ ଆସିଲେ ତୁମେ ଜାଣିପାରିବ। ତାପରେ ଆମେ ଚନ୍ଦ୍ରବିନ୍ଦୁ ପଢ଼ିବା। ଏଟାକୁ ଆମେ ଚନ୍ଦ୍ରବିନ୍ଦୁ ବୋଲି କହିବା। ଦେଖ, ଗୋଟେ ଚନ୍ଦ୍ର ପରି ଅଛି, ଅଧା ଚନ୍ଦ୍ର ଅଛି, ତା ତଳେ ଗୋଟେ ବିନ୍ଦୁ, ତେଣୁ ୟା ନାଁ ଚନ୍ଦ୍ରବିନ୍ଦୁ। ଦେଖ କ'ଣ ହବା? ଗିନାର ଭିତରେ ବିନ୍ଦୁ ଗୋଟିଏ, ଚନ୍ଦ୍ର ବିନ୍ଦୁ ଏହା ଜାଣ ପିଲାଏ। କ'ଣ କରିବା? ଆମେ ସେମିତି ଗୋଟିଏ ଅକ୍ଷର ଲେଖିବା। ଦେଖ, ମୁଁ ଫେର ଗୋଟେ କ ଲେଖିଲି। କର ପାଖରେ କ'ଣ କରିବି? ଗୋଟିଏ ଚନ୍ଦ୍ରଟେ କଲି। ପୁରା ଗୋଲ କଲେ ପୁରା ପୂର୍ଣ୍ଣଚନ୍ଦ୍ର, ଏଇଟା ଅଧା ଚନ୍ଦ୍ର, ଆକୁ କହନ୍ତି ଅଧା ଚନ୍ଦ୍ର, ହେଲା ଚନ୍ଦ୍ରବିନ୍ଦୁ। ଦେଖ, ଏଇ ଯେଉଁ କ ଉପରେ ଗୋଟେ ଚନ୍ଦ୍ର, ଅଧା ଚନ୍ଦ୍ର ଦେଲି, ତା ଉପରେ ଗୋଟେ ବିନ୍ଦୁଟେ ଦେଲି, ବିନ୍ଦୁଟେ ହେଲା। ତାକୁ ଆମେ କ'ଣ କହିବା? ଚନ୍ଦ୍ରବିନ୍ଦୁ। ଚନ୍ଦ୍ର ଆଉ ବିନ୍ଦୁ, ଚନ୍ଦ୍ରବିନ୍ଦୁ। ବୁଝିଲ ପିଲେ? ଏଇ କର ଉପରେ ଗୋଟେ ଯଦି ଆମେ ଚନ୍ଦ୍ରବିନ୍ଦୁ, ଚନ୍ଦ୍ରଟେ ଆଉ ବିନ୍ଦୁଟେ ଦେବା, ତାକୁ ଚନ୍ଦ୍ରବିନ୍ଦୁ ବୋଲି କହିବା। ବର୍ତ୍ତମାନ ଆମେ ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଜାଣିଲ।
ଆଚ୍ଛା ପିଲାମାନେ, ତୁମେମାନେ ସବୁ ବ୍ୟଞ୍ଜନ ବର୍ଣ୍ଣର ତାଲବ୍ୟ ଶ ଅକ୍ଷର ଠାରୁ ଚନ୍ଦ୍ରବିନ୍ଦୁ ଯାଏଁ ଗୀତ ମାଧ୍ୟମରେ ଲେଖିବା ପ୍ରଣାଳୀ ଶିଖିଲ। ବର୍ତ୍ତମାନ ତୁମେମାନେ ଘରକୁ ଯାଇ ତୁମ ମା ବାପାଙ୍କ ସହଯୋଗରେ ଗୀତଟିକୁ ଅଭ୍ୟାସ କରିବ, ଯାହାଦ୍ୱାରା କି ଅକ୍ଷର ଗୁଡ଼ିକୁ ଶିଖିବା ତୁମମାନଙ୍କୁ ଖୁବ୍ ସହଜ ଲାଗିବ। ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀ ଶିକ୍ଷାରେ ଆମେ ଅନ୍ୟ ଅକ୍ଷର ଗୁଡ଼ିକୁ ଶିଖିବା। ଧନ୍ୟବାଦ।